ନିଆଳିରେ ମେଣ୍ଢା ମୃତ୍ୟୁକୁ ନେଇ ପଶୁ ସମ୍ପଦ ମନ୍ତ୍ରୀ ଦାମୋଦର ରାଉତଙ୍କ ପ୍ରତିକ୍ରିୟା। କହିଲେ ହେଟା ବାଘ ମାରୁଛି ମେଣ୍ଢା। ସୋସିଆଲ ମିଡିଆରେ ପ୍ରଚାର ମିଛ ଅନୁଧ୍ୟାନ ପାଇଁ ଗଠନ ହେଲା ଭିଲେଜ ଡିଫେନ୍ସ ଗାର୍ଡ। ନ୍ୟାସନାଲ ମାଗାଜିନ୍ରେ ବୈଜୟନ୍ତଙ୍କୁ ପିନାକୀଙ୍କ ଆକ୍ଷେପ ନେଇ ଦାମଙ୍କ କଡ଼ା ପ୍ରତିକ୍ରିୟା। କହିଲେ ଦଳର ଉପକାର କରୁଛନ୍ତି ନା ଅପକାର ଭାବନ୍ତୁ ପିନାକୀ। ଭର୍ତ୍ତୃହରିଙ୍କ ଲେଖା ଉପରେ ବି ରଖିଲେ ମତ। ଢେଙ୍କାନାଳ ଜିଲ୍ଲା 55 ନମ୍ବର ଜାତୀୟ ରାଜପଥ ନାଧରାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବୋଲେରୋ ସହ ଟ୍ରକ୍ର ମୁହାଁମୁହିଁ ଧକ୍କା, 4 ମୃତ, 2 ଗୁରୁତର। ଇଦ୍ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ବିଭିନ୍ନ ମସଜିଦରେ ସମୂହ ନମାଜ ପାଠର ଆୟୋଜନ। ବିଶ୍ୱ ଶାନ୍ତି ଓ ଭାଇଚାରା ଲାଗି କାମନା କଲେ ଇସଲାମ ଧର୍ମାବଲମ୍ବୀ। ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଲାଗିଲା 3 ରଥ। ଭକ୍ତଙ୍କୁ ରଥାରୂଢ଼ ହୋଇ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ବାରିପଦା ଓ ଜୟପୁର ସମେତ ବିଭିନ୍ନ ସ୍ଥାନରେ ଆଜି ରଥଟଣା। ଏବଂ ରିଆଲିଟି ଶୋ ସାରେଗାମାପାରୁ ଓହରିବାକୁ ନେଇ ଓଟିଭିକୁ ଓଡ଼ିଆ ପ୍ରତିଯୋଗୀ ସତ୍ୟଜିତ ଜେନାଙ୍କ ପ୍ରତିକ୍ରିୟା। କହିଲେ ଗଳାରେ ଚାପ ପଡୁଥିବାରୁ ଡାକ୍ତର ଦେଇଥିଲେ ପରାମର୍ଶ।